ଏଇ ଲାଷ୍ଟ ଭ୍ଲଗ୍ ଫ୍ରମ୍ ସୋଆ ୟୁନିଭର୍ସିଟିରୁ। ତ ଏଇ ରୁମ୍କୁ ବହୁତ ବହୁତ ହି ମିସ୍ କରି କଳ୍ପର ଫାଇନାଲ ବୁଲାବା ଆସିଯାଇଛି। Guys, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଲାଷ୍ଟ ଭ୍ଲଗ୍ ଫ୍ରମ୍ ସୋଆ ୟୁନିଭର୍ସିଟିରୁ। I think ଯେତିକି ମୁଁ ସୋଆ ୟୁନିଭର୍ସିଟିରେ ବ୍ଲଗ୍ ବନେଇଛି, ଆପଣଙ୍କୁ ବହୁତ ଭଲ ଲାଗିଛି। ଭଲ ଲାଗିଛି ମୁଁ ଜାଣିଛି, କାହିଁକିନା ସେଇ ହିସାବରେ ଯେଉଁମାନେ ନୂଆ ନୂଆ ପିଲା ଆସନ୍ତି, ମୋତେ ମିଟ୍ କରନ୍ତି। ଆଉ ଗୋଟେ ଫ୍ୟାମିଲି ଆଣ୍ଟି ଅଙ୍କଲ ବି ଆସିଥିଲେ, ଗୋଟେ ଫ୍ୟାମିଲି ଅନୁଗୁଳରେ, ସେମାନେ ମୋତେ ମିଟ୍ କରିଥିଲେ, ବହୁତ ଖୁସି ଲାଗିଥିଲା ମୋତେ। ତ ବହୁତ ହି ଭଲ ପାଇବା ମୋତେ ସୋଆ ୟୁନିଭର୍ସିଟି ଦେଇଛି। ମୁଁ ସେଥିରେ କିଛି କହି ପାରିବିନି, କାହିଁକିନା ବହୁତ ଭଲ ପାଇବା ମିଳିଛି ମୋତେ। ମୋ ଚ୍ୟାନେଲ୍ ଗ୍ରୋଥ୍ ହେଇଛି ବି ଏଇ ୟୁନିଭର୍ସିଟିରେ ଏଇଠି ପଢ଼ିଲା ଟାଇମ୍ରେ। ଆଉ ଏଇ ଯେଉଁ ବାଲକୋନି ଦେଖୁଛନ୍ତି, ଏଇ ବାଲକୋନିରୁ ବ୍ଲଗ୍ କରିବା ମୋର ଏଇଠି ଏଣ୍ଡ ହେଇଗଲା। ନେକ୍ସଟ ଟାଇମ୍ ଯେବେ ବ୍ଲଗ୍ ବନେଇବି, ମେ ବି ଫ୍ୟାମିଲି ବ୍ଲଗ୍ କି ଘର ବ୍ଲଗ୍ ବନେଇବି। ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ ଜାଣିନି, ବାକି ଚ୍ୟାନେଲରେ ପକେଇବା ପାଇଁ ଟ୍ରାଏ କରିବି। ସାଙ୍ଗମାନଙ୍କ ସହିତ ମିଶାମୁଶି ମିଶେଇକି ବୁଲାବୁଲି କରିବା, ସେସବୁ ଜିନିଷ ତ ସରିଗଲା। ବାକି କ'ଣ ହେବ ଫ୍ୟୁଚର ଜଣା ନାହିଁ। ଫ୍ୟୁଚରଟା ହେଲା ଅନସର୍ଟେନ୍, କେବେ କିଛି ହେଇପାରେ। ଯାହା ଭାବିଥିବେ କାଲି ସେଇଟା ହେବ ବୋଲି ସେମିତି କିଛି ମାନେ ନାହିଁ। ତ ମୋତେ ପ୍ୟାକିଂ ଫ୍ୟାକିଂ ବି ଏବେ ସବୁ କରିବାର ଅଛି, ରୁମ୍ ଛାଡ଼ିବାର ଅଛି, କଳ୍ପ ବି ଯିବ। ତ ଦେଖନ୍ତୁ କେମିତି ଯାଉଛି ଆଜିର ଏଇ ଲାଷ୍ଟ ଡେ। I Hope ଆପଣଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି, ଯେଉଁମାନେ ୟୁନିଭର୍ସିଟିରେ ଅଛନ୍ତି ଆଉ ସେମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ବହୁତ ମିସ୍ କରିବି। ତ ଚାଲ, ଏବେ ସକାଳ 7ଟା 7:30 ପାଖାପାଖି ହେଇଛି, କଳ୍ପ ଶୋଇଛି। ମୁଁ ସେ ସକାଳୁ ସକାଳୁ ଉଠିକି ବ୍ଲଗ୍ ବନେଇଦେଲି, କାହିଁକିନା ଏଇ ଯେଉଁ ମାହୋଲଟା ନା, ବାଲକୋନି ବାଲା ମାହୋଲ ଆଉ କେବେ ମିଳିବନି ଦେଖିବା ପାଇଁ। ଆଉ ଦେଖିପାରୁଥିବେ ଏଇଠି ଯେଉଁ ଦଉଡ଼ି ଅଛି, ଏଇ ଦଉଡ଼ି ଥିବ, ଏଇ ଦଉଡ଼ି ପାଇଁ ସବୁ ବାଡ଼ିଆ ପିଟା ସମସ୍ତେ ଡ୍ରେସ୍ ଶୁଖେଇବା ପାଇଁ। ବାକି ଏ ଦଉଡ଼ି ଥିବ, ବାକି ଆମେ ଆଉ ଡ୍ରେସ୍ ଶୁଖେଇବା ପାଇଁ ନଥିବୁ। ଠିକ୍ ଅଛି। ସୋ ଗାଇଜ୍, ଏବେ ଟାଇମ୍ ଆସିଯାଇଛି ରୁମ୍ ଛାଡ଼ିବା ପାଇଁ। କଳ୍ପ ଯାଇଛି ଗାଧୋଇବା ପାଇଁ, ଆସିଲେ ଲଗେଜ ଫଗେଜ ସବୁ ଛାଡ଼ିବା। ସିଏ ଆକ୍ଚୁଆଲି ଫାଷ୍ଟ ଯିବ, ତାପରେ ପରେ ମୁଁ ଯିବି। ଏ ରୁମ୍ ଦେଖିପାରୁଥିବେ, ଲଗେଜ ଫଗେଜ ସବୁ ଅଲରେଡ଼ି ମୁଁ ପ୍ୟାକ୍ କରିଦେଇଛି। ସେପଟେ ବି ଅଲରେଡ଼ି ପ୍ୟାକ୍ କରିଦେଇଛି, ଗଦି ଉଠେଇ ଦେଇଛି। ବହୁତ ମିସ୍ କରିବି ଏ ରୁମ୍କୁ। ଦେଖିପାରୁଥିବେ, ଏ ରୁମ୍କୁ ବହୁତ ହି ଜ୍ୟାଦା ହିଁ ମିସ୍ କରିବି। ଯେମିତି ଆପଣ ମୁଁ ଫାଷ୍ଟ କହିଦିଏ ଯେ ଏଇଟା ହେଲା ଆମର ଗୋଟିଏ ରୁମ୍, ଯେଉଁଥିରେ କି ଯେଉଁ କବର୍ଡ଼ ଦେଇଥିଲେ, ଏ କବର୍ଡ଼ ଏଇଟା ପ୍ଲାଏ ବାଲା ଥିଲା। ଆଉ ଅନ୍ୟ ରୁମ୍ ଯେଉଁ ବି ରୁମ୍ ଅଛି, କେଉଁ ବି ରୁମ୍ରେ ପ୍ଲାଏ ବାଲା ନଥିଲା, ସବୁ ସେ ସିମେଣ୍ଟ ବାଲା ଆଉ ଯେଉଁ ସ୍ଲାବ୍ ଥିଲା। ତ ସମସ୍ତେ ଦେଖିକି କହିଥିଲେ, ସମସ୍ତେ ଆଉ ଥରେ ଚେକ୍ କରିଥିଲେ, ମେ ବି କାର୍ ଥିବ କରି। ଭାଇ, କାର୍ ନାହିଁ, କେବଳ ଗୋଟିଏ ରୁମ୍ ଏଇଟା ହିଁ କରାହେଇଛି। ତ ଏଇ ରୁମ୍କୁ ବହୁତ ବହୁତ ହି ମିସ୍ କରିବି। ଆଉ ଏସବୁ ଯେତିକି ଚେୟାର ଦେଖୁଛନ୍ତି, ଏଇ ଚେୟାରର ଜରି ଖୋଲା ହେଇନଥିଲା, ଆମେ ଆସିକି ୟୁଜ୍ କରିଥିଲୁ, ଫାଷ୍ଟ ୟୁଜର। ତ ଏଇ ରୁମ୍ଟା ପୁରା ଫ୍ରେଶ୍ ଥିଲା, ଯେଉଁଟାକି ଆମେ ଫାଷ୍ଟ ୟୁଜର ଥିଲେ ଏଇ ରୁମ୍ର। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ରୁମ୍ର ଏବେ ଅବସ୍ଥା, ପୁରା ସବୁ ଜିନିଷ ପୁରା କ୍ଲିନ୍ ହେଇଯାଇଛି। ଏ କବର ଫବର ଆମର ସବୁ ପୁରା କ୍ଲିନ୍ ହେଇଯାଇଛି, ତାର ବି କଳ୍ପର ବି କ୍ଲିନ୍, ଉପର ପୁରା ଫାଙ୍କା, ଜିନିଷପତ୍ର ପଡ଼ିଛି। ଆଉ ପ୍ରାୟ ଜିନିଷ ସବୁ ନେଇସାରିଲେଣି। ଆଉ କଳ୍ପ, କ'ଣ ଏକ୍ସପିରିଏନ୍ସ ରହିଲା ଛାଡ଼ିଦେଉଛ ରୁମ୍?
ଆମ ରୁମଟା ସବୁଠୁ ବେଷ୍ଟ।
ବେଷ୍ଟ।
ଛାଡ଼ିବାକୁ ଇଚ୍ଛା ନାହିଁ। ମୁଁ କ'ଣ କରିବା, ଛାଡ଼ିକି ଯିବାକୁ ପଡ଼ିବ।
କ'ଣ କରିବା, ଏସବୁ ଜିନିଷ ସବୁ ପଡ଼ିଛି, ବେଡ୍ ଫାଙ୍କା ହେଇଗଲାଣି, ଗଦି ବତି ଫାଙ୍କା, ଛାଡ଼ିକି ତ ଯିବା ପାଇଁ ପଡ଼ିବ। ଯେବେ ହେଲେ ବି ଛାଡ଼ିକି ଯିବାର ଥିଲା, ବାକି ଛାଡ଼ିବା ପାଇଁ ପଡ଼ିବ କେବେ ନା କେବେ। ବାକି ବହୁତ ମେମୋରି ଅଛି, ଯେମିତି ଆପଣ ବ୍ଲଗ୍ରେ ଦେଖିଛନ୍ତି। ତ ଚାଲ, ଲଗେଜ ଫଗେଜ ସବୁ ବାହାର କରିବା, ନେବା। ଆଉ ଏଇ ଭ୍ୟୁ ଦେଖିପାରୁଥିବେ, ଏଇ ଭ୍ୟୁ ଆଉ କେବେ ଦେଖିବା ପାଇଁ ମିଳିବନି। ଏଇଠି ଷ୍ଟାର୍ଟ କରିଥିଲି ବ୍ଲଗ୍, ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି, ଏ ଭ୍ୟୁ ଲାଷ୍ଟ। ତ ମୋର plan B, there is no plan B. ଏ କବର୍ଡ଼ର କେତେ ତାରିଫ କରିତେ ତା ଠିକ୍ ନାହିଁ, ପ୍ଲାଏ ବାଲା କବର୍ଡ଼। ସୋ ଗାଇସ୍, ଫାଇନାଲି କଳ୍ପର ଫାଇନାଲ ବୁଲାବା ଆସିଯାଇଛି। ଦେଖା ବହୁତ।
ଗୋଟେ ଗୋଟେ ବ୍ୟାଗ୍ କରିବୁ, 1, 2, 3।
4। ଏଇଟା ଆଉ ଟିକେ ଭିତରକୁ କରିଦେ। ସବୁ ପଡୁନି ଗଡ଼ା ପଳେଇ।
ଫିଲ୍ କର।
ହଉ, ଭଲସେ ପହଞ୍ଚିବୁ, ଲଗେଜ ଫଗେଜ ଦେଖିକି ନେବୁ, ଏତେ ଗୁଡ଼ା ଅଛି।
ବଡ଼ ଗୁଡ଼ା ସବୁ ବସ୍ ବାଲାକୁ କହିଲେ ରଖିଦେବ।
OTP କହିଲୁ?
6145।
ହଉ, ରାତିରେ ଇପି ବନେଇକି ଖାଇବୁ ଆଉ।
ଟାଟା କଳ୍ପ।
କଲ୍ କରିବୁ ମଝିରେ ମଝିରେ।
କିଏ ବନିବ 2ଟା ବେଳେ? ହେଲା ଗାଇସ୍, ମୁଁ ପଳେଇଲି, ମୋର ସରିଲା, ଖତମ, ଟାଟା, ବାଏ ବାଏ।
କଥା ମୋର ବି 2ଟା ବେଳେ ଅଛି ଟାଇମ୍ ବସ୍, ତାପରେ ସରିବ ହଷ୍ଟେଲ ବାଲା ବ୍ଲଗ୍। ଆଉ ତାପରେ ନେକ୍ସଟ ଇୟର ଏ ଦି ଜଣଙ୍କ ପାଳି। ଦେଖିପାରୁଥିବେ, ଲଗେଜ ଅଲରେଡ଼ି ବାହାରକୁ ନେଇ ଆସିଛି। ଲଗେଜ ଲିଫ୍ଟ ହେଇନଥିଲା, ଏବେ ଲିଫ୍ଟ ସବୁ ହେଇଯାଇଛି। ଲିଫ୍ଟ କାମ କିଛି ହେଇନଥିଲା, ଏବେ ସବୁ ଲିଫ୍ଟ କାମ, ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ସେତେବେଳେ ଏସବୁ ଜିନିଷ କିଛି ବି ହେଇନଥିଲା। ସୋ ଗାଇଜ୍, ଫାଇନାଲି ମୋର ବୁଲା ଆସିଯାଇଛି। କଳ୍ପ ତ ସକାଳେ ଯାଇଥିଲା, ଆଉ ମୋ ଟାଇମ୍ ଏବେ ହେଇଯାଇଛି ହଷ୍ଟେଲ ଛାଡ଼ିକି ଯିବାର, ମାନେ କଲେଜ ଛାଡ଼ିକି ଯିବାର। ବହୁତ ଦିନ ହେଲା ରହିଗଲେ ଆମେ, ପିଲା ତ ପଳେଇ ଯାଇଥିଲେ। ଲଗେଜ ଦେଖିପାରୁଥିବେ, ଏତିକି ଲଗେଜ ଅଛି। ଅଲରେଡ଼ି କିଛି ଲଗେଜ ନେଇଯାଇଥିଲି। ଆଉ ଏବେ ମାତ୍ର ଅଛନ୍ତି ଏପଟେ ରାଜା, ଦେଖିପାରୁଥିବେ। ସିଏ ଆକ୍ଚୁଆଲି ମୋ ସହିତ ଯାଉଛି, ବାଇକ୍ରେ ଯିବ। ଲଗେଜ ଏତେ ଯେହେତୁ ଅଛି, ମୋତେ ହେଲ୍ପ କରିବ। ତ କେବଳ ରାଜା ଅଛି, ରାଜା ଯିବ ମୋ ସହିତ, ଲଗେଜ ଫଗେଜ ରଖି ପଳେଇ ଆସିବ। ଆଉ ତ କଳ୍ପ ପଳେଇଗଲା, ତ ଆଉ କେହି ନାହାନ୍ତି ଆମ ପିଲା। ତ ମୁଁ ବି ରହିକି ଆଉ କ'ଣ କରିବି? କଲେଜ ବି ତ ବାହାର କରିଦେଉଛନ୍ତି। ତ ଚାଲ, ଅଟୋ ବୁକ୍ କରିଦେଇଛି, ଅଟୋ ଆସିଲେ ବସ୍ରେ ଯିବି। ଆଉ let's go. ପାଗ ଆଜି ପୁରା ବର୍ଷା ପାଗ କରିଛି। ଏମିତିରେ ମୋ ଦେହ ଖରାପ, ମେଡ଼ିସିନ ଖାଇ ଦେଇଛି ଅଲରେଡ଼ି। ତ ଚାଲ ଯିବା। ଲଗେଜ ସବୁ ଆଣି ରଖିଦେଇଛୁ, ବସ୍ ୱେଟ୍ କରୁଛୁ କେତେବେଳେ ଆସିବ। ଫାଇନାଲି ଆସିକି ତ ପହଞ୍ଚି ଯାଇଛି ବସ୍ରେ, ଆଉ ଲଗେଜ ଫଗେଜ ଫୁଲ୍ ପ୍ୟାକ୍ କରିଦେଇଛି। ଯେହେତୁ ଆକ୍ଚୁଆଲି ଲଗେଜ 50% ନେଇଯାଇଥିଲି, ଆହୁରି 50% ବାକି ଥିଲା। ଲଗେଜ ଆକ୍ଚୁଆଲି ଡମ୍ବଲ ଫମ୍ବଲ ନେବାର ଥିଲା, ତ ସେପାଇଁ ବହୁତ ମାନେ ବହୁତ ଜିନିଷ ରହିଯାଇଥିଲା। ତ ସବୁ ଜିନିଷ ରେଡ଼ି କରିଦେଇକି ଆସି ଏବେ ପହଞ୍ଚିଯାଇଛି କଟକ। କଟକରୁ ଏବେ ବାହାରିଲି। ତ ପହଞ୍ଚିଲା ବେଳକୁ, ଘର ପାଖାପାଖି ହେଲା ବେଳକୁ, ପହଞ୍ଚିଲା ବେଳକୁ ହେଇଯିବ ସେଇ 7ଟା 7:30 ପାଖାପାଖି ହେଇଯିବ। ତ ବାପା ମାମା ବି ଆସିବେ କାର୍ରେ, ତ କାର୍ ଲଗେଜ ଧରିକି ଯିବାର ଅଛି। ଆଉ ଚାଲ, ଏମିତିରେ ଆକ୍ଚୁଆଲି ମୋ ଦେହ ଖରାପ, ତ ଜ୍ୱର କାଲି ବହୁତ ଜ୍ୱର ଥିଲା, ଆଜି ଟିକେ କମିଛି। ତ I Hope ସବୁ ଠିକ୍ଠାକ୍ ଯାଉ। ଏସି ବସ୍ରେ ଯାଉଛି, ଗଲାବେଳକୁ ମୋର ଅବସ୍ଥା ଖରାପ ହେଇଯାଇଥିବ। ପାଗ ଆଜି ବାକି ପୁରା ଅଲଗା ଟାଇପ୍ର କରିଛି। ଚାଲ।
ସୋ ଗାଇସ୍, ଫାଇନାଲି ଆସିକି ତ ସେଦିନ ମୁଁ ଘରେ ପହଞ୍ଚି ଯାଇଥିଲି। ବାକି ଯେମିତି ଆପଣଙ୍କୁ ମୁଁ କହୁଥିଲି କି ଯେ ମୋ ଦେହଟା ବହୁତ ହି ଜ୍ୟାଦା ହିଁ ଖରାପ ଥିଲା, ମୋତେ ବହୁତ ଜ୍ୱର ଥିଲା। ଆସିକି ପହଞ୍ଚିଲା ବେଳକୁ ଆଉ ବ୍ଲଗ୍ ଏଣ୍ଡ କରିବା ପାଇଁ ମୋ ପାଖରେ ଆଉ ଅବସ୍ଥା ନଥିଲା। ତ ଯେମିତିକି ଦେଖିଲେ, ଆଉ ଏଇ ଦିନଟା ନା ମୋ ପାଇଁ ବହୁତ ହି ମେମୋରେବଲ୍ ରହିବ। 2 ବର୍ଷ କେମିତି କଟିଗଲା ଜଣାପଡ଼ିଲାନି, କାହିଁକିନା ଆପଣ ଯେତେବେଳେ ସରାଉଣ୍ଡିଂ ଆପଣଙ୍କର ଏତେ ଭଲ ଭଲ ପର୍ସନଙ୍କ ସହିତ ଥିବ, ମାନେ ପର୍ସନ ସରାଉଣ୍ଡିଂରେ ଥିବେ ନା, ସେତେବେଳେ ଟାଇମ୍ଟା ଜଣା ହିଁ ପଡ଼େନି, କେତେବେଳେ ବହୁତ ଜଲ୍ଦି କଟିଯାଏ। ତ ସେଇଭଳିଆ ମୋ ସାଙ୍ଗମାନେ ଆଉ ଡିପାର୍ଟମେଣ୍ଟରେ ସମସ୍ତେ ଏତେ ବହୁତ ଭଲ ଥିଲେ, ଯେମିତିକି ମୋ ଟାଇମ୍ଟା ବହୁତ ଜଲ୍ଦି କଟିଗଲା, ମୋତେ ଜଣା ହିଁ ପଡ଼ିଲାନି। ତ I Hope ଆପଣ ବି ଜାଣିପାରୁଥିବେ, ବ୍ଲଗ୍ ଏତେ ସବୁ ବନେଇଛି, ଆପଣ ବି ଜାଣିପାରୁଥିବେ ଯେ କେତେ ଭଲସେ କଟିଛି ଆମର ଲାଇଫ୍। ପଢ଼ାପଢ଼ି ବି ହେଇଛି, ସେମିତି ନାହିଁ। ଯେଉଁମାନେ ବହୁତ ଜଣ ଅଛନ୍ତି ଯେ ବ୍ଲଗ୍ ହିଁ ଦେଖିଛନ୍ତି, ସେମାନେ ଭାବୁଛନ୍ତି ଆମେ ପଢ଼ାପଢ଼ି କେବେ କରୁନୁ, ପଢ଼ାପଢ଼ି ଭଲସେ କରୁନୁ, ଖାଲି ବୁଲାବୁଲି ହିଁ କରିଛୁ। ସେମିତି କିଛି ନାହିଁ, ପଢ଼ାପଢ଼ି ବି ଚାଲିଥିଲା ଆଉ ବୁଲାବୁଲି ବି କରୁଛୁ। ବାକି ମୋ ଲାଇଫ୍ରେ ବୋଧେ ଏଇ ପିଜି ଲାଇଫ୍ରେ ହିଁ ମୁଁ ବେଶୀ ବୁଲାବୁଲି କରିଛି, କାହିଁକିନା ୟା ପୂର୍ବରୁ ମୁଁ ପୁରା ଇଣ୍ଟ୍ରୋଭର୍ଟ ଥିଲି, ମାନେ ପୁରା ଇଣ୍ଟ୍ରୋଭର୍ଟ ଥିଲି, ମାନେ ବେଶୀ କାହା ସହିତ ବେଶୀ ମିଶାମିଶି କରେନି, ପୁରା ଅଲଗା ଟାଇପ୍ର ଥିଲି। ବ୍ଲଗ୍ ତ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ବାକି ତା ପୂର୍ବରୁ ପୁରା ସାଇ ଥିଲି, ମାନେ ବେଶୀ କାହା ସହିତ ମିଶାମିଶି ବହୁତ କମ୍ ଥିଲା ମୋର, ଟିକେ ଥିଲା ତ ବହୁତ କମ୍ ସାଙ୍ଗ ଥିଲେ ମୋର। I Hope ଆପଣଙ୍କୁ ଏଇ ଜର୍ଣ୍ଣିଟା, ମୋର 2 ଇୟର୍ର ଜର୍ଣ୍ଣିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ 2 ଇୟର୍ରେ ହିଁ ମୋ ସହିତ ବହୁତ ଯୋଡ଼ି ହେଇଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ସେଇପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଶା କରୁଛି କି ଆପଣମାନେ ୟା ପରେ ଯେଉଁ ଲାଇଫଟା ମୋର ଷ୍ଟାର୍ଟ ହେବ, ବହୁତ ଷ୍ଟ୍ରଗଲଫୁଲ୍ ଲାଇଫଟା ଏଇଟା ରହିବ, ସେଇଥିରେ ବି ମୋ ସହିତ ସାଥ ଦେବେ ଆଉ ମୋତେ ସବୁବେଳେ ଆଶୀର୍ବାଦ, ବଡ଼ମାନେ ଆଶୀର୍ବାଦ ଦେବେ ଆଉ ସାନମାନେ ଭଲ ପାଇବା ଦେବେ। ଆଉ ମୋର ଏଜ୍ ଯେଉଁମାନେ ଅଛନ୍ତି, ସେମାନେ ସିଚୁଏସନକୁ ବୁଝିପାରୁଥିବେ। ତ ଚାଲ, ଏଇ ଛୋଟ ବ୍ଲଗକୁ ଏଇଠି ଏଣ୍ଡ କରୁଛି ଆଉ ଏଇ ସୁନ୍ଦର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଆଉ ସୁନ୍ଦର ଜର୍ଣ୍ଣି ଯୋଉଟା ଥିଲା 2 ଇୟର, ସେଇଟା ଆଜି ଏଣ୍ଡ ହେଇଗଲା। ଆଉ ସେ ରୁମ୍ ତ ବହୁତ ଜ୍ୟାଦା ହିଁ ମିସ୍ କରିବି। ତ ଚାଲ, ଆଜିର ଏଇ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ଫ୍ୟାମିଲି ବ୍ଲଗରେ କି ଅଲଗା ଟାଇପ୍ର ବ୍ଲଗରେ। ସୋଆ ୟୁନିଭର୍ସିଟିରୁ ଆଉ ବ୍ଲଗ ଆସିବନି, ପରେ ଆସିବ, ବାକି ସେଇଟା ହେଉଛି ଅଲଗା ଟାଇପ୍ର ଥିବ। ତ ଚାଲ, ଆଜି ପାଇଁ ଏତିକି। ଦେଖା ହବ ନୂଆ ବ୍ଲଗରେ। Till then, take care, good night, Jay Jagannath, Tata.